ଆସୁଛନ୍ତି ଜଗଜ୍ଜନନୀ ମା ଦୁର୍ଗା। ମହାମାୟାଙ୍କ ଆଗମନକୁ ନେଇ ମାୟାନଗରୀ ପରି ସଜେଇ ହୋଇଛି ପୁରା ସହର। ରାଜଧାନୀର ଏଥର ମୁଖ୍ୟ ଆକର୍ଷଣ ସାଜିଛି ବିଭିନ୍ନ ପୂଜା ମଣ୍ଡପର ସୁଉଚ୍ଚ ତୋରଣ।
ଶାରଦୀୟ ଦୁର୍ଗା ପୂଜାରେ ଚଳିତ ବର୍ଷ ରାଜଧାନୀ ଭୁବନେଶ୍ୱରରେ କେମିତି ତୋରଣ ହେଇଛି, ଆମେ ଆପଣଙ୍କୁ ବୁଲି ବୁଲି ସବୁ ମଣ୍ଡପ ଦେଖେଇବୁ। ଯଦିଓ ସବୁ ଦେଖେଇବା ସମ୍ଭବ ନୁହେଁ, କିନ୍ତୁ କିଛିଟି ଯେଉଁ ହାଇଲାଇଟେଡ୍ ଯେଉଁ ମଣ୍ଡପ ଗୁଡ଼ିକ ରହିଛି, ତା ଭିତରୁ ଗୋଟେ ରହୁଛି ରସୁଲଗଡ଼ ପୂଜା ମଣ୍ଡପ। ମୁଁ ଟିକେ କ୍ୟାମେରା ପର୍ସନ ସୌମ୍ୟ ଆପଣଙ୍କୁ ଯେଉଁ ଦେଖାଉଛନ୍ତି, ମୋ ପଛପଟେ ପୁରା ଆପଣ ଦେଖିପାରୁଥିବେ ନାରଙ୍ଗୀ ରଙ୍ଗର ଇଏ ଗୋଟେ ମନ୍ଦିର ଶୈଳୀର ହେଇଛି। ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଆପଣ ଯଦି କେବେ ଗୁଜୁରାଟ ଯାଇଥିବେ, ଗୁଜୁରାଟର ଅହମ୍ମଦାବାଦରେ ଯେଉଁ ସ୍ୱାମୀନାରାୟଣ ମନ୍ଦିର ରହିଛି, ଯାହାକୁ ଆମେ ଅକ୍ଷରଧାମ ମନ୍ଦିର ମଧ୍ୟ କହିଥାଉ, ଇଏ ଅବିକଳ ସେଇ ଶୈଳୀରେ ସେଭଳି କିଛି କାରୁକାର୍ଯ୍ୟ ରହିଛି। ମନ୍ଦିର ଭିତରୁ ଯାହା, ବାହାରୁ ଯାହା ଆପଣ ଦେଖୁଛନ୍ତି, ମନ୍ଦିର ଭିତରର କାରୁକାର୍ଯ୍ୟ ମଧ୍ୟ ସେତିକି ଆହୁରି ଶାଣିତ କରାଯାଇଛି। ଏବଂ ଇଏ କେବଳ ମନ୍ଦିର ବୋଲି କହୁଛି, ଅର୍ଥାତ୍ ତୋରଣର କଥା ଆମେ କହିପାରିବା। ଯେମିତି ଆପଣ ଯଦି ସ୍ୱାମୀନାରାୟଣ ମନ୍ଦିର ଦେଖୁଛନ୍ତି, ପୁରା ଅବିକଳ ସେଇ ଶୈଳୀରେ ଏଟାକୁ କରାଯାଇଛି। ଆଉ ରାତିରେ ଆର ଦୃଶ୍ୟ ଆହୁରି ମନୋରମ ରହିବ, କାରଣ ଉଭୟ ପାର୍ଶ୍ୱରେ ଲାଇଟ୍ର ବ୍ୟବସ୍ଥା କରାଯାଇଛି। ଚାରିଆଡ଼େ ଯଦି ଆପଣ ଦେଖିବେ, ତାହେଲେ ରଙ୍ଗୀନ ଆଲୋକମାଳା ମଧ୍ୟ ସୁସଜ୍ଜିତ ରହିବ। ଆଉ ସବୁଠୁ ରସୁଲଗଡ଼ ପୂଜା ମଣ୍ଡପର ଗୋଟେ ଖାସିୟତ ହେଉଛି, ଆପଣ NH ଉପରେ ରହିକି ବି ୟାକୁ ଦେଖିପାରିବେ, ଭରପୁରକି ବଢ଼ିଆ ସେ ଫଟୋ ନେଇପାରିବେ। ଆଉ ଯେହେତୁ ମଣ୍ଡପ ସାମ୍ନାରେ ଏତେ ସ୍ପେସ୍ ରହିଛି, ଦେଖନ୍ତୁ ଆଜିଠୁ ଲୋକ ଆରମ୍ଭ କଲେଣି, ଫଟୋ ନେବା ଆରମ୍ଭ କରିସାରିଲେଣି। ଆସନ୍ତାକାଲି ଦେବୀଙ୍କର, ମହାମାୟୀଙ୍କର ପୂଜା ଅର୍ଚ୍ଚନା ହେବ, ଘଟ ସ୍ଥାପନ ହେବ ଏବଂ ତାପରେ ମହାସପ୍ତମୀ ପୂଜା ଆରମ୍ଭ ହୋଇଯିବ। ମୋ ପଛପଟେ ଜଷ୍ଟ ଏଇ ଯେଉଁ ମଣ୍ଡପର ପଛପଟେ ମୀନା ବଜାର ବି ରହିଛି। ଏଥର ଯାହା କୁହାଯାଉଛି ପୂଜା କମିଟି ପକ୍ଷରୁ, ଟୋଟାଲି ବାସି ଖାଦ୍ୟ କାହାକୁ ଦିଆଯିବନି। ଯାହା ବି ଖାଦ୍ୟ ପରସାଯିବ, ସବୁ କିଛି ସତେଜ ଖାଦ୍ୟ ଦିଆଯିବ, ପଲିଥିନ୍ ବ୍ୟାନ୍ କରାଯିବ। ତେଣୁକରି ଗୋଟେ ଓଭରାଲି ଆମେ ଯଦି ଆପଣ କହିବି, ତାହେଲେ ଆପଣ ଯଦି ରସୁଲଗଡ଼ ପୂଜା କମିଟିକୁ ବୁଲିବାକୁ ଆସିବେ, ତାହେଲେ ସ୍ପେସିୟସ୍ ରହିଛି, ପାଖାପାଖି 11 12ଟି ସ୍ଥାନରେ ପାର୍କିଂର ମଧ୍ୟ ବ୍ୟବସ୍ଥା ରହିଛି, ଆଉ CCTV ସ୍ୱତନ୍ତ୍ର ଭାବରେ ମୁତୟନ କରାଯାଇଛି। ତ ପୂଜାର ଆମେ ଜଷ୍ଟ ଆପଣ ଯେତେବେଳେ ଇଏ ହେଉଛି ଭୁବନେଶ୍ୱର ଦ୍ୱାରଦେଶ କହିବା, ଆଗକୁ ଆଗକୁ ଯୁଆଡ଼େ ଯୁଆଡ଼େ ଯିବେ ଆହୁରି ସୁନ୍ଦର ସୁନ୍ଦର ତୋରଣ ପାଇବେ ଏବଂ ମାଆଙ୍କର ସୁସଜ୍ଜିତ ମୃଣ୍ମୟ ମୂର୍ତ୍ତି ମଧ୍ୟ ପାଇବେ।
ରସୁଲଗଡ଼ ପୂର୍ବରୁ ଭୁବନେଶ୍ୱରକୁ ପ୍ରବେଶ କରୁ କରୁ ପଳାଶୁଣୀ ପୂଜା ମଣ୍ଡପ ଶ୍ରଦ୍ଧାଳୁଙ୍କୁ ସ୍ୱାଗତ ଜଣାଇବ। ଛୋଟ ମଣ୍ଡପ ହେଲେ ବି ଏହାର ତୋରଣ ବେଶ୍ ଆକର୍ଷଣୀୟ। ଏଠାରେ ଚଳିତ ବର୍ଷ ଭାଟିକାନ ସିଟି ସଦୃଶ ତୋରଣ ଦର୍ଶକଙ୍କ ମନ ମୋହିବ।
ତୋରଣ ହେଉଛି ଆମର ଭାଟିକାନ ପ୍ୟାଲେସ୍ ହେଉଛି ୟୁରୋପର, ସେଇ ଆକାର ହେଇଛି। ତାର ଉଚ୍ଚତା ଅଛି 60 ଫୁଟ, ଚଉଡ଼ାଟା ଅଛି 70 ଫୁଟ। ଆଉ ଏଇ ତୋରଣ କରିବା ପାଇଁ କଲିକତାରୁ କାରିଗର ଆସୁଛନ୍ତି 50 ଜଣ, ଦିନ ରାତି ଲାଗି ପଡ଼ିକି ତୋରଣଟା ସଫା କରିଛି। ବଜେଟ୍ ଆମେ 40 ଲକ୍ଷ ରଖିଛୁ। ଆମେ ପରିବେଶ ନଷ୍ଟ କରିବା ପାଇଁ ଆମେ ସମସ୍ତଙ୍କର ଯେଉଁ ଭକ୍ତ ଅଛନ୍ତି ସେମାନଙ୍କୁ ଅନୁରୋଧ କରୁଛୁ, ଦୟାକରି ତୁମେମାନେ ଯେଉଁ ପ୍ଲାଷ୍ଟିକ୍ ବ୍ୟାଗରେ ଆଣିକିରି ଆସୁଛ ଭୋଗରାଗ, ତାକୁ ଆଣନ୍ତୁ ନାହିଁ, ଆମେ ଆଲାଉ କରିବୁନି।
ସେହିପରି ଯଦି ଆପଣ ମାର୍କେଟ ବିଲ୍ଡିଂ ଯାଇଥିବେ, ତାହେଲେ 1 ନମ୍ବର ହାଟରେ ଥିବା ସୁନ୍ଦର ତୋରଣ ଆପଣଙ୍କୁ ସ୍ୱାଗତ କରିବ। ସତେ ଯେମିତି ଧଳା ମୟୂର ପୁଚ୍ଛ ମେଲେଇ ଶ୍ରଦ୍ଧାଳୁଙ୍କୁ ଚାହିଁ ବସିଛି। ସେହିପରି ପୁରୁଣା ଷ୍ଟେସନ ବଜାର ପୂଜା କମିଟି ପକ୍ଷରୁ ମଧ୍ୟ ଏକ ନିଆରା ତୋରଣ ନିର୍ମାଣ କରାଯାଇଛି। କାମ୍ବୋଡିଆର ବିଷ୍ଣୁ ମନ୍ଦିର ଶୈଳୀରେ ନିର୍ମାଣ ହେଇଛି ଏହି ତୋରଣ, ଯାହାକି ବାସ୍ତବିକ ବେଶ୍ ହୃଦୟସ୍ପର୍ଶୀ। ତା ସାଙ୍ଗକୁ ମୃଣ୍ମୟୀ ମାଙ୍କ ସୁନା ଚାନ୍ଦିର ମେଢ଼ ଏଠାକାର ମୁଖ୍ୟ ଆକର୍ଷଣ।
ମାମୁଁ ଘର କଟକ। ଆମେ ଛୁଆ 15 ଦିନ ଆଗରୁ ମାମୁଁ ଘରକୁ ପଳେଇ ଯାଉ, କାରଣ ରୂପା ମେଢ଼ କ'ଣ ଜାଣିନଥିଲୁ କି ଭୁବନେଶ୍ୱର ଦେଖିନଥିଲୁ। ସେଥିପାଇଁ ଆମର କିଛି ସିନିୟର ଲୋକ କହିଲେ ଆମେ କଟକ ପରିକା ରୂପା ମେଢ଼ ଏଠି କରିବୁ। ସେଇଦିନଠୁ ଆମେ ପ୍ରଚେଷ୍ଟା କରିଥିଲୁ, ଯାହା ହଉ ମାଆଙ୍କ ଦୟାରୁ ଏଇଟା କମ୍ପ୍ଲିଟ୍ ହେଇଯାଇଛି। ଆଉ ଆସ୍ତେ ଆସ୍ତେ କଟକକୁ ଟପିବାକୁ, ମାନେ ଯଦି ଟପିବାକୁ ଚେଷ୍ଟା କରିବୁ, ତାହେଲେ ଆମେ ସୁନା ମେଢ଼ କଲେ ହିଁ ତାକୁ ଟପି ପାରିବୁ। ଆଉ ସେ ମାଆଙ୍କର ଆସ୍ତେ ଆସ୍ତେ ଆମେ ଆର ବର୍ଷକୁ ମକୁଟଟା କରିବୁ, ସବୁ ମାଆଙ୍କର ମକୁଟ କରିବୁ ବୋଲି ଡିସାଇଡ଼୍ କରିଛୁ। ଆର ବର୍ଷ ସୁନା ମକୁଟ ଆପଣମାନେ।
ଶାରଦୀୟ ଦୁର୍ଗା ପୂଜାରେ ଭୁବନେଶ୍ୱରରେ ଯେଉଁ କେତୋଟି ଦୁର୍ଗା ମଣ୍ଡପର ତୋରଣ ବେଶ ଆକର୍ଷଣୀୟ ହୋଇଥାଏ, ତା ଭିତରେ ରହିଛି ବୋମିଖାଲ। ଆଉ ଏଥର ମଧ୍ୟ ବୋମିଖାଲରେ ଆପଣ କିଛି ନିଆରା ଶୈଳୀର ଦୃଶ୍ୟ ଦେଖିବାକୁ ପାଇବେ। ଅର୍ଥାତ୍ ବାହାର ଯେତିକି ସୁନ୍ଦର, ଭିତର ତାଠାରୁ ଆହୁରି ଆକର୍ଷଣୀୟ। ବାହାରେ ଯଦି ଆପଣ ପଞ୍ଜାବର ମହକ ପାଇବେ, ତାହେଲେ ଭିତରେ ଆପଣଙ୍କୁ ଏକ ଶୀଷ ମହଲ ଦେଖାଯିବ। ଅର୍ଥାତ୍ ଯୁଆଡ଼େ ଚାହିଁବେ ଆପଣ ସବୁଠି ରହିଛି ରଙ୍ଗୀନ ଆଲୋକମାଳା ନୁହେଁ ତ, ଇଏ ହେଉଛି ରଙ୍ଗୀନ, ଆପଣ କାଚ କହିପାରନ୍ତି। ଆଉ ଭିତରରେ ଯେତେବେଳେ ଲାଇଟ୍ଟି ଜଳିଯାଉଛି, ଏତେ ଆକର୍ଷଣୀୟ ହେଉଛି, ସତେ ଯେମିତି ଲାଗୁଛି ପ୍ରକୃତରେ ଦେବୀ ଏଇ ଧରାପୃଷ୍ଠକୁ ଅବତରଣ କରିଛନ୍ତି ଆଉ ଏଇଠି ହିଁ ପୂଜା ପାଉଛନ୍ତି।
ଆମେ ଯେଉଁ ତୋରଣଟି ତିଆରି କରୁଛୁ, ତା ନାଁ ଦିଆହେଇଛି ଆମର ଜଗତଜିତ ପ୍ୟାଲେସ୍। ଜଗତଜିତ ପ୍ୟାଲେସ୍ ଯେଉଁଟାକି ପଞ୍ଜାବର କପୁରତାଲାରେ ସେଇଟା ଅବସ୍ଥିତ। ଆମେ ତାକୁ ତା ସଦୃଶ କରିବା ପାଇଁ ଚେଷ୍ଟା କରୁଛୁ, ଯେଉଁଟାକି ଯାହାର ଚଉଡ଼ା ରହିଛି 120 ଫୁଟ ଏବଂ ହାଇଟ୍ ରହିଛି 80 ଫୁଟ। ପାଖାପାଖି 2 ମାସ ହେଲା ଆମର କାରିଗରମାନେ, ବଙ୍ଗାଳର କାରିଗରମାନେ ଏଠି କାର୍ଯ୍ୟରେ ନିୟୋଜିତ ଥିଲେ। ତ ଆମେ ଭିତରର ଗୋଟେ ରୂପରେଖା ଦେଇଛୁ, ଯାହାର ନାଁ ରଖିଛୁ ସିସ୍ ମେହେଲ। ପାଖାପାଖି 10 କୁଇଣ୍ଟାଲ କାଚ ଆମେ ୟୁଜ୍ କରୁଛୁ ଭିତରେ, ଯେଉଁଟାକି ଆପଣ ଲାଇଟ୍ ଲାଗିଲା ପରେ ରାତିରେ ଆପଣ ଭିଉଟା ନେବେ, ଜାଣିପାରିବେ ଜିନିଷଟା କ'ଣ। ତ ପାଖାପାଖି 2 ମାସ ଲାଗିଗଲା ଭିତର କାମ ପାଇଁ, ବହୁତ ପରିଶ୍ରମ ହେଇଛି। ଆଉ ଧନ୍ୟବାଦ, ଯେଉଁ ଆମକୁ ଆଜି ଯଦି ଆମେ ନାଁ କରୁଛୁ ସେ ବଙ୍ଗାଳୀ ଭାଇମାନଙ୍କ ଯୋଗୁଁ। ଆଉ ସେମାନଙ୍କୁ ଗୋଟେ ଭଗବାନ ଗୋଟେ ଏମିତି କଳା ଦେଇଛନ୍ତି, ଯାହାଦ୍ୱାରା କି ଆଜି ଓଡ଼ିଶା ଆଜି ସମଗ୍ର ଭାରତବର୍ଷରେ ନାଁ କରିଯାଉଛି।
ଏଥର ଡମଣା ପୂଜା ମଣ୍ଡପ ମଧ୍ୟ ବେଶ ଆକର୍ଷଣୀୟ ତୋରଣ କରିଛି। ଦୁବାଇର ମିରାକିଲ୍ ଗାର୍ଡେନ ଶୈଳୀରେ ବେଶ ରଙ୍ଗୀନ ତୋରଣ ସମସ୍ତଙ୍କ ମନ ମୋହୁଛି। ମିରାକିଲ୍ ଗାର୍ଡେନରେ ଯେପରି ଭଳିକି ଭଳି ରଙ୍ଗୀନ ଫୁଲ ସଜେଇ ହୋଇଛି, ତୋରଣ ବି ଠିକ୍ ଅବିକଳ ସେମିତି ହୋଇଛି। ସେହିପରି ଝାରପଡ଼ା ପୂଜା ମଣ୍ଡପ ପକ୍ଷରୁ ନିଜସ୍ୱ ଡିଜାଇନର ଇମ୍ପେରିଆଲ ପ୍ୟାଲେସ୍ କରାଯାଇଛି। ଧଳା ରଙ୍ଗର ଏହି ତୋରଣ ପାଇଁ 6 ମାସ ପୂର୍ବରୁ ପରିକଳ୍ପନା କରିଥିଲେ ପୂଜା କମିଟି ସଦସ୍ୟ।
ଆଉ ଏଇ ତୋରଣଟିର ଉଚ୍ଚତା ହେଉଛି 85 ଫୁଟ, ଚଉଡ଼ା ହେଉଛି 150 ଫୁଟ। ଏଇ ତୋରଣଟିର ନାମକରଣ କରାଯାଇଛି ଇମ୍ପେରିଆଲ ପ୍ୟାଲେସ୍। ଏଇଟା ହେଉଛି ଝାରପଡ଼ା ସମିତିର ନିଜସ୍ୱ ପରିକଳ୍ପନା। ଏଇ ତୋରଣୀର ବିଭିନ୍ନ ପ୍ରକାର ଜିନିଷ ସବୁ ଲାଗିଛି, ବାଉଁଶ, କାଠବିଡ଼, ସନପ୍ୟାକ୍, ଫୋମ୍, ପ୍ଲାଏ, କାଚ, ବିଭିନ୍ନ ପ୍ରକାର ଜିନିଷରେ ତୋରଣଟି ହେଇଛି। ଏ ତୋରଣଟି ସାରା ଓଡ଼ିଶାବାସୀଙ୍କୁ ଆକର୍ଷଣ କରିବ ବୋଲି ଆମେ ଆଶା କରୁଛୁ।
ଯେତେ ଦେଖିଲେ କିମ୍ବା ଯେତେ ଦେଖେଇଲେ ମନ ସରୁନାହିଁ କି ମନ ଭରୁନାହିଁ। ଆଉ ଇଏ କାରଣ ଇଏ ହେଉଛି ଶାରଦୀୟ ଦୁର୍ଗା ପୂଜା, ମାଆଙ୍କର ପୂଜା। ଆମେ ବୁଲି ବୁଲି ଆସି ପହଞ୍ଚି ଯାଇଛୁ ଶହୀଦନଗର ପୂଜା କମିଟିରେ। ଶହୀଦନଗର ପୂଜା କମିଟିରେ ଚଳିତ ବର୍ଷ ଆପଣ ଦେଖିବେ ଡିଜନି ୱାର୍ଲଡ, ଅର୍ଥାତ୍ ଯେମିତି ଭାବରେ ଡିଜନି ୱାର୍ଲଡର ଯେଉଁ ପରି ରାଇଜ ରହିଛି ଆଉ ଯେଉଁଭଳି ଭାବରେ ଫ୍ୟାରି କଲର୍ ସବୁ ରହିଛି, ସେଇଭଳି କିଛି ଶୈଳୀରେ ଚଳିତ ବର୍ଷ ଦୁର୍ଗା ମଣ୍ଡପ ସଜେଇ ହେଇଛି ଶହୀଦନଗର ପୂଜା କମିଟି ପକ୍ଷରୁ। ଏବଂ ଆକୁ ଯେତେବେଳେ ରାତିରେ ଆପଣ ଦେଖିବେ ନା, ଆହୁରି ଆକର୍ଷଣୀୟ ଦେଖାଯିବ। ପ୍ରତିବର୍ଷ କିଛି ନୂଆ ନୂଆ କରିବାକୁ ଚେଷ୍ଟା କରାଯାଇଥାଏ, ଆଉ ଏଥର ମଧ୍ୟ ସେଭଳି କିଛି ନୂଆ ରହୁଛି। ଗୋଟିଏ ପଟେ ମାଆଙ୍କର ଚାନ୍ଦି ମେଢ଼ ଦେଖିବେ, ତା ସହିତ ସୁନାର ଆଭୂଷଣ ସୁସଜ୍ଜିତ ମାଆଙ୍କର ମୃଣ୍ମୟ ମୂର୍ତ୍ତିକୁ ମଧ୍ୟ ଦେଖିବେ। ଏପଟେ ମଧ୍ୟ ଆପଣ ଦେଖିପାରିବେ ମେଲୋଡ଼ି ମଧ୍ୟ କରାଯାଉଛି, ସଙ୍ଗୀତ କାର୍ଯ୍ୟକ୍ରମ ରହୁଛି, ପଛପଟେ ମୀନା ବଜାର ରହିଛି। ତ ଭରପୁର ଯଦି ଆମେ କହିପାରିବା ଗୋଟେ ଫୁଲ୍ ପ୍ୟାକେଜ୍ ଆପଣ ପାଇପାରିବେ ଶହୀଦନଗର ପୂଜା କମିଟି ପକ୍ଷରୁ ଯେଉଁଭଳି ଭାବରେ ପୂଜାର ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।